ଆମ୍ବ ସିଜିନରେ କଞ୍ଚା ଆମ୍ବରେ ଆମେ ବିଭିନ୍ନ ପ୍ରକାର ଆଚାର, ଖଟା, ସରବତ ଇତ୍ୟାଦି ତିଆରି କରିଥାଉ। ଆଜି ଏହି କଞ୍ଚା ଆମ୍ବକୁ ବ୍ୟବହାର କରି ମୁଁ ଦକ୍ଷିଣ ଭାରତର ଲୋକପ୍ରିୟ ରେସିପିଟିଏ ପ୍ରସ୍ତୁତ କରିବି। ତା ସହିତ କାଙ୍କଡ଼ର ଗୋଟିଏ ମୁସମୁସିଆ ଫ୍ରାଏ ତିଆରି କରିବି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସବୁ ଟିପ୍ସ ଏବଂ ଟ୍ରିକ୍ସ ସହିତ ଘରେ ଏହିପରି ଭାବରେ ପ୍ରସ୍ତୁତ କରନ୍ତୁ। ଜୟ ଜଗନ୍ନାଥ। ରାଜଶ୍ରୀସ୍ କିଚେନ୍ ଡିଲାଇଟ୍ସକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ଚାଲନ୍ତୁ ଆରମ୍ଭ କରିବା ଆଜିର କଞ୍ଚା ଆମ୍ବର କାନିକା ଏବଂ ତା ସହିତ ମୁସମୁସିଆ କାଙ୍କଡ଼ ଫ୍ରାଏ। ଏଇ କଞ୍ଚା ଆମ୍ବ କାନିକା ପାଇଁ ଗୋଟେ କରେଇରେ ମୁଁ 2 ବଡ଼ ଚାମଚ ନେଲି ରିଫାଇନ୍ ତେଲ। ଗରମ ତେଲରେ 1/4 କପ୍ ପାଖାପାଖି ମୁଁ ବାଦାମକୁ ଲାଲ କରି ପ୍ରଥମେ ଭାଜିଦେବି। ଓଲଟ ପାଲଟ କରି ଆମେ ତାକୁ ଲାଲ କରି ପୁରା ଭାଜିଦେବା। ଭାଜିକିରି ଗୋଟିଏ ଜାଗାକୁ ଆମେ କାଢ଼ି ତାକୁ ସାଇଡ଼ରେ ରଖିଦେବା। ବାଦାମ ଭଜା ଆମର ହେଇଗଲା, ତ କାଢ଼ିଦେବା। ସେଇ ଗରମ ତେଲରେ ମୁଁ ଏବେ 1 ଟି ସ୍ପୁନ୍ ସୋରିଷ, 2 ଟି ସ୍ପୁନ୍ ନେଲି ବିରି ଡାଲି ବୁଟ ଡାଲି, ମାନେ 1 ଟେବୁଲ୍ ସ୍ପୁନ୍ ନେଲି ବିରି ଡାଲି ବୁଟ ଡାଲି। ତା ସହିତ ନେଲି ଲାଲ କଞ୍ଚା ଲଙ୍କା। ଲାଲ କଞ୍ଚା ଲଙ୍କା ମୁଁ ଦୁଇଟିକୁ ଫୁଟେଇଦେଲି। ଭୁର୍ସୁଆଁ ପତ୍ର ଟିକେ ଅଧିକା କରି ଫୁଟେଇଲି। ହେଙ୍ଗୁ ଅଳ୍ପ ଟିକେ ନେଲି। ହେଙ୍ଗୁକୁ ପକାଇ ଆମେ ତେଲରେ ସବୁ ଜିନିଷକୁ ଟିକେ ଭାଜିଦେବା ଅଳ୍ପ ସମୟ। ଆମର ମସଲା ଟିକେ ମାନେ ବିରି ଡାଲି ବୁଟ ଡାଲି ଏସବୁ ଭାଜି ହେଲା ପରେ ମୁଁ ଗୋଟିଏ କଞ୍ଚା ଆମ୍ବକୁ କୋରିକିରି ରଖିଥିଲି। ଗୋଟିଏ ଗିନାରେ ପୁରା ଗୋଟିଏ ଗିନା ମୁଁ କୋରା କଞ୍ଚା ଆମ୍ବକୁ ନେଇକିରି ସେଇ ତେଲରେ, ଗରମ ତେଲରେ ପକାଇ ତାକୁ ଟିକେ ମସଲା ମାନେ ଅଳ୍ପ ସମୟ ତାକୁ ତେଲରେ ଟିକେ ଜାରିଦେଲି। ଏହିପରି ଭାବରେ ଓଲଟ ପାଲଟ କରି ତେଲରେ ଅଳ୍ପ ସମୟ ଜାରି ଦେଲା ପରେ ସେଇଥିରେ ମୁଁ ଏବେ ପକାଇଲି 1/4 ଟି ସ୍ପୁନ୍ ହଳଦୀ ଗୁଣ୍ଡ, ହାଫ୍ ଟି ସ୍ପୁନ୍ ଲଙ୍କାଗୁଣ୍ଡ। ଲଙ୍କାଗୁଣ୍ଡ ହଳଦୀ ଗୁଣ୍ଡକୁ ଆମେ ଆମ୍ବ ସହିତ ଅଧ ମିନିଟ୍ ଖଣ୍ଡେ ତେଲ ସହିତ ଜାରିକିରି ଭାଜିଦେବା। ସେମିତି ଅଧ ମିନିଟ୍ ଭାଜିଲେ ଆମର ମାନେ ହଳଦୀ ଗୁଣ୍ଡ ଲଙ୍କାଗୁଣ୍ଡର କଞ୍ଚା ଅଂଶଟି ଚାଲିଯିବ। ଅଧ ମିନିଟ୍ ଭାଜି ସାରିଲା ପରେ ଆମେ ସେଇଥିରେ ଆଡ଼୍ କରିବା ଲୁଣ। ମୁଁ ଆମ୍ବକୁ ଚାହିଁକିରି 1.5 ଟି ସ୍ପୁନ୍ ଲୁଣ ପକାଇଲି। ଏବେ ଲୁଣକୁ ଆମ୍ବ ସହିତ ଭଲକିରି ଗୋଳାଗୋଳି କରି ଭାଜିବା ଟିକେ। ମୁଁ ଲୁଣ କାହିଁ ପକାଇଲି ନା, ଆମ୍ବକୁ ଜଲ୍ଦି ନରମ କରିଦେବ ଆମର ଲୁଣ। ତେଣୁ ଲୁଣ ପକାଇ ଟିକେ ଗୋଳାଗୋଳି କରି କଭର୍ କରିକିରି ତାକୁ ହାଫ୍ ମିନିଟ୍ରୁ 1 ମିନିଟ୍ ଭିତରେ, ମାନେ ଆମ୍ବ ଟିକେ ନରମ ହେବା ପର୍ଯ୍ୟନ୍ତ ଆମେ ଛାଡ଼ିଦେବା। କଭର୍ ଖୋଲିଦେବା। ଦେଖନ୍ତୁ, ଆମର ଆମ୍ବ ନରମ ହେଇଗଲା। ନରମ ଆମ୍ବରେ ଏବେ ମୁଁ ଆଡ଼୍ କରିବି ଚିନି। ଚିନିକୁ ସବୁବେଳେ ଆମ୍ବ ଟିକେ ନରମ ହେଇଯିବା ପରେ ଆଡ଼୍ କରିବେ, ନହେଲେ ଚିନି ଯଦି ଆଗରୁ ପକାଇଦେବେ ଆମ୍ବଟି ସିଝିବା ପାଇଁ ଟିକେ ସମୟ ନେଇଥାଏ। 2.5 ଟେବୁଲ୍ ସ୍ପୁନ୍ ଚିନି ମୁଁ ଆଡ଼୍ କଲି ଏବେ, 2.5 ଟେବୁଲ୍ ସ୍ପୁନ୍ ଚିନି। ଚିନିକୁ ଏବେ ଆମ୍ବ ସହିତ ଭଲକିରି ଗୋଳା ଗୋଳି କରି ଭାଜିଦେବା। ଚିନି ପୁରା କ୍ୟାରାମେଲ୍ ଯେତେବେଳେ ହେଇଯିବ ସେତେବେଳେ ଆମେ ଆଡ଼୍ କରିବା ସେଇଥିରେ ରନ୍ଧା ଭାତ। ରନ୍ଧା ଭାତଟି ଆପଣ ଯଦି ପୂର୍ବ ଦିନର ଭାତ ଫ୍ରିଜରେ ଅଛି ତାହେଲେ ବି ବଢ଼ିଆ ହେବ। ଆଉ ଯଦି ନାହିଁ, ଆଜି ରାନ୍ଧୁଛନ୍ତି, ତାହେଲେ ଭାତକୁ ଟିକେ ଥଣ୍ଡା କରିକିରି ଆପଣ ଆଡ଼୍ କରିବେ। ନହେଲେ ଗରମ ଭାତ ଆଡ଼୍ କଲେ ଭାତଟି ଭାଙ୍ଗିକିରି ମାନେ ଭାଙ୍ଗି ଯାଇଥାଏ, ଚକଟିଲା ଭଳିଆ ହେଇଯାଇଥାଏ ଭାତଟି ଗରମ ଭାତ ଆଡ଼୍ କଲେ। ତେଣୁ ଯେତେବେଳେ ଭାତ ଆଡ଼୍ କରିବେ ଥଣ୍ଡା ଭାତ ସବୁବେଳେ ଆଡ଼୍ କରିବେ। ଏବେ ଚିନି କ୍ୟାରାମେଲ୍ ହେଇଯିବା ପରେ ଆମେ 2 ଗିନା ମୁଁ ପକାଇଲି ଭାତ। ଯେଉଁ ଗିନାରେ ମୁଁ ନେଇଥିଲି କୋରା ଆମ୍ବ ଗୋଟିଏ ଗିନା, ତା ସହିତ 2 ଗିନା ମୁଁ ପକାଇଲି ରନ୍ଧା ଭାତ। ଏବେ ଆମ୍ବ ସହିତ ଭାତକୁ ଆମେ ଓଲଟ ପାଲଟ କରି ଭଲ ଭାବରେ ଗୋଳାଗୋଳି କରି ମିଶାଇଦେବା। ଆଜି ମୁଁ ତୋଟାପଲେଇ ଆମ୍ବ ବ୍ୟବହାର କରି ଏଇ ଭାତଟି ପ୍ରସ୍ତୁତ କରୁଛି। ତୋଟାପଲେଇ ଆମ୍ବର ଟିକେ ଥାଏ ଖଟା କମ୍ ଥାଏ, ତେଣୁ ସେ ଅନୁସାରେ ମୁଁ 2.5 ଟେବୁଲ୍ ସ୍ପୁନ୍ ପକାଇଲି ଚିନି। ଯଦି ଆପଣଙ୍କର ଆମ୍ବ ଟିକେ ଖଟା ଥାଏ ତାହେଲେ ଆପଣ ଚିନିର ପରିମାଣ ଟିକେ ଅଧିକା, ଖଟା ଅନୁସାରେ ଅଧିକା କରିବେ ଚିନିର ପରିମାଣକୁ। ଭାତ ମିଶିଯିବା ପରେ ସେଥିରେ ଭାଜିକି ରଖିଥିବା ଚିନାବାଦାମ ମଞ୍ଜି, ନଡ଼ିଆ କୋରା ମୁଁ 4 ଟେବୁଲ୍ ସ୍ପୁନ୍ ପକାଇଲି। କଟା ହେଇଥିବା ଧନିଆ ପତ୍ର ଏବଂ ପୋଦିନା ପତ୍ର କିଛି ମୁଁ ପକାଇଲି। ଏବେ କୋରା ନଡ଼ିଆ, ବାଦାମ ଭଜା, ପୋଦିନା ପତ୍ର, ଧନିଆ ପତ୍ରକୁ ଭାତ ସହିତ ଓଲଟ ପାଲଟ କରି ଆମେ ଗୋଳେଇ ଦେବା। କଭର୍ ଦେଇକରି ଲୋ ଫ୍ଲେମ୍ରେ ଆମେ 1 ମିନିଟ୍ ତାକୁ ଛାଡ଼ିଦେବା। ଏହିପରି ଭାବରେ 1 ମିନିଟ୍ ତାକୁ କଭର୍ କରି ଛାଡ଼ିଦେଲେ ପୋଦିନା ଧନିଆର ବାସ୍ନା, ନଡ଼ିଆର ବାସ୍ନା, ବାଦାମ ମଞ୍ଜିର ସବୁ ବାସ୍ନା ଆମର ଭାତରେ ଆସିଯିବ। ଆମେ ଆମ୍ବରେ ଲୁଣ ପକାଇଥିଲେ, ଭାତକୁ ଦେଖି ଆଉ ଟିକେ ଲୁଣ ଆଡ଼୍ କରିଦେବେ। ଦେଖନ୍ତୁ, 1 ମିନିଟ୍ ପରେ କଭର୍ ଖୋଲିଦେବା। ଏବେ ପ୍ରସ୍ତୁତ ହେଇଗଲା ଆମର ଖଟା ମିଠା ଅତି ସ୍ୱାଦିଷ୍ଟ କଞ୍ଚା ଆମ୍ବର କାନିକା। ଏହି ଭାତ ସହିତ ଦକ୍ଷିଣ ଭାରତରେ ଆଳୁକୁ ଫ୍ରାଏ କରି ଖାଇଥାନ୍ତି। ମୁଁ ଆଜି ଆଳୁ ବଦଳରେ କାଙ୍କଡ଼ ଫ୍ରାଏ କରିବି। ଚାଲନ୍ତୁ ଦେଖିବା ମୁଁ କେମିତି କାଙ୍କଡ଼ ଆଜି ଫ୍ରାଏ କରୁଛି। ମୁଁ 250 ଗ୍ରାମ କାଙ୍କଡ଼କୁ ଲମ୍ବା କରି ମୋଟା ମୋଟା କରି କାଟି ଦେଇଛି। ସେଇଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ ଗୋଳେଇକି ରଖିଛି। ତା ସହିତ ଗୋଟିଏ ବଡ଼ ଚାମଚ, ମାନେ 1 ଟେବୁଲ୍ ସ୍ପୁନ୍ ତନ୍ଦୁରୀ ମସଲା ମୁଁ ଗୋଳେଇଛି। ଏଇ ତନ୍ଦୁରୀ ମସଲାକୁ ନିଶ୍ଚିତ ଭାବରେ ଗୋଳେଇବେ। ଏଇ ଯେଉଁ କାଙ୍କଡ଼ ଫ୍ରାଇଟ୍ର ଟେଷ୍ଟ 2 ଗୁଣ ହେଇଯିବ। ତାକୁ ଅଧଘଣ୍ଟେ ତାକୁ ମ୍ୟାରିନେଟ୍ ହେବା ପାଇଁ ମୁଁ ଛାଡ଼ି ଦେଇଥିଲି। ଆମେ କାଙ୍କଡ଼କୁ ମସଲା ସହିତ କିଛି ସମୟ ମ୍ୟାରିନେଟ୍ ହେବା ପାଇଁ ଛାଡ଼ିଦେଲେ ମସଲାର ସବୁ ଫ୍ଲେଭର୍ ଆମର କାଙ୍କଡ଼ରେ ଆସିଯିବ। ଅଧଘଣ୍ଟେ ପରେ 3 ଟେବୁଲ୍ ସ୍ପୁନ୍ ବେସନ, 1 ଟେବୁଲ୍ ସ୍ପୁନ୍ କର୍ଣ୍ଣଫ୍ଲୋର୍, 1 ଟେବୁଲ୍ ସ୍ପୁନ୍ ମୁଁ ଚାଉଳ ଚୁନା ପକାଇଦେଲି। କଟା ହେଇଥିବା କିଛି ଧନିଆ ପତ୍ର ପକାଇଦେଲି। ଏବେ ହାତରେ ସବୁ ଜିନିଷକୁ ଆମର ଯେହେତୁ ଅଧଘଣ୍ଟେ ମ୍ୟାରିନେଟ୍ ଥିଲା, କାଙ୍କଡ଼ରୁ ଟିକେ ପାଣି ବାହାରିଥିବ, ସେଇ ପାଣିରେ ଆମର ସବୁ ବେସନ ହେରିକା ଗୋଳେଇ ହେଇଯିବ। ଯଦି ନାହିଁ ଟିକେ ଶୁଖିଲା ଲାଗିଲା, ଆପଣ ମାନେ ବେସନ ହେରିକା ଭଲ ଭାବରେ ଯେମିତି କୋଟ୍ ହେବ, ଅଳ୍ପ ଟିକେ ପାଣି ପକାଇ ପୁଣି ଭଲ ଭାବରେ ଏହିପରି ଭାବରେ ମିଶାଇ ଦେବେ। ଆମର କାଙ୍କଡ଼ରେ ବେସନ, କର୍ଣ୍ଣଫ୍ଲୋର୍ ଆଉ ଚାଉଳ ଚୁନା ବଢ଼ିଆ ହେଇକିରି କୋଟ୍ ହେଇଯିବ। ଦେଖନ୍ତୁ, ଏହିପରି ଭାବରେ କୋଟ୍ ହେବ। ବେସନ ପରିମାଣ ବେଶୀ କରିବେନି, ଏଇ ମାପରେ ଠିକ୍ କରିବେ ବେସନ, କାହିଁକିନା ନହେଲେ ପକୁଡ଼ି ଭଳିଆ ଲାଗିବ ଆମର କାଙ୍କଡ଼ ଫ୍ରାଏଟି। ଏବେ ଗୋଟି ଗୋଟି କରି ଗରମ ତେଲରେ ଆମେ ଛାଣିଦେବା ଏଇ କାଙ୍କଡ଼କୁ। ଏଇ ତନ୍ଦୁରୀ ମସଲାଟିକୁ ଆଡ଼୍ କଲେ ଆମର କାଙ୍କଡ଼ ଫ୍ରାଏର ଟେଷ୍ଟ ବହୁତ ବଢ଼ିଆ ଲାଗିଥାଏ। ତାକୁ ଅଧ ମିନିଟ୍ ପ୍ରଥମେ ଛାଡ଼ିଦେବା, ତାପରେ ଓଲଟ ପାଲଟ କରି ଲାଲ କରି ଏପରି କ୍ରିସ୍ପି କାଙ୍କଡ଼କୁ ଛାଣିକି ରଖିଦେବା। ଏହିପରି ଭାବରେ ବ୍ୟାଚ୍ ବ୍ୟାଚ୍ କରି ଆମେ ସବୁ କାଙ୍କଡ଼କୁ ଛାଣିଦେବା। କାଙ୍କଡ଼ ବଦଳରେ ଆପଣଙ୍କ ପସନ୍ଦର ଯେକୌଣସି ପରିବା ହେଉ, ନହେଲେ ଆଳୁ ହେଉ, ଆପଣ ଏହିପରି ଭାବରେ ଛାଣିପାରିବେ। ଏହିପରି ଦେଖନ୍ତୁ, ଲାଲ ଲାଲ କ୍ରିସ୍ପି କାଙ୍କଡ଼କୁ ଆମେ ବ୍ୟାଚ୍ ବ୍ୟାଚ୍ କରି ସବୁ ଛାଣି ଦେଇ ଏବେ କଞ୍ଚା ଆମ୍ବର ଚଟପଟିଆ କାନିକା ସହିତ କାଙ୍କଡ଼ ଫ୍ରାଏକୁ ଘରେ ସମସ୍ତଙ୍କୁ ପରସି ଦେବା।